Hello everyone, this is Rani. I hope କି ଆପଣମାନେ ବହୁତ ହିଁ ବଢ଼ିଆ ଅଛନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ହୋପ୍ ଆପଣମାନେ ଏଇ ବ୍ଲଗ୍ରେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ସୋ ସକାଳୁ ସକାଳୁ ଶୀତଦିନିଆ ଆଇସ୍କ୍ରିମ୍ର ମଜା ମୁଁ ନେଉଛି। ସେଇଟା ପରେ ମୋର ସଜା ହେଇଯିବ, ସେଇଟା ବି ମୁଁ ଜାଣିଛି, ଫିର୍ ବି ମଜା ନେଉଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱରର ବସଷ୍ଟାଣ୍ଡରେ। ବାଲେଶ୍ୱରର ବସଷ୍ଟାଣ୍ଡରେ ପହଞ୍ଚିକି ବାଲେଶ୍ୱରର ଫେମସ୍ ମୁଢ଼ି ଆଳୁ ତରକାରୀ ଖାଇଲୁ ଆଉ ବହୁତ ହିଁ ଟେଷ୍ଟି ଥିଲା। ତାପରେ ଆମେ ବାହାରିଗଲୁ, କାର୍ ସେଠି ବୁକ୍ ହେଇଥିଲା, କାର୍ରୁ ବାହାରିଗଲୁ ଯେଉଁଠିକି ଆମେ ଯାଉଛୁ। ସୋ ଯିବା ରାସ୍ତାରେ ଇଶାନର ଯେଉଁ ନଟଙ୍କି କୁହନ୍ତୁନି, ତାର ଯେଉଁ କ୍ୟୁଟ୍ କ୍ୟୁଟ୍ କଥା। ତାପରେ ଆମେ ଅଧା ରାସ୍ତା ହେଇଯାଇଥିଲୁ। ରାସ୍ତା ବହୁତ ଖତରା ଥିଲା, ଯେଉଁଟାକି ଆମକୁ ବାଲେଶ୍ୱରରୁ 30-40 କିଲୋମିଟର ଯିବାକୁ ପଡ଼ିଥିଲା। ଆପଣମାନେ ଗେସ୍ କରିସାରିବେନି ମେ ବି। ତ ଆମେ ଯିବା ରାସ୍ତାରେ ମୁଁ କିଛି ଏମିତି କ୍ୟାପଚର୍ କରିଥିଲି ଭିଡ଼ିଓ, ଆଉ ବହୁତ ସୁନ୍ଦର ଥିଲା ଗାଁ ରାସ୍ତା, ବହୁତ ସୁନ୍ଦର ଥିଲା। ସେଟା ତାଙ୍କର ଠାକୁରଙ୍କ ନାଁ ବି ଲେଖା ହେଇଥିଲା, ମନସା। ସୋ ଗଲା ପରେ ଆମେ ପ୍ରାୟ ହେଇଗଲୁ ପାଖାପାଖି ଆଣ୍ଡ ଯାଇକି ପହଞ୍ଚି ଯାଇଥିଲୁ ସେ ଜାଗାରେ। ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖୁଛି, ଏଇଟା ଥିଲା ଆମ ଆସିବା। ଆଉ ଏଇଟା କେଉଁ ଜାଗା ଆପଣମାନେ ଜାଣିସାରିବେନି। ହଁ, ଯେଉଁ ଆପଣମାନେ ୟୁଟ୍ୟୁବ୍ ଫେସବୁକ୍ରେ ବହୁତ ସାରା ଭିଡ଼ିଓ ଦେଖି ଦେଖି ମୁଁ ବି ଥକି ଯାଇଥିଲି। ଆଣ୍ଡ ମୁଁ ଯାଇକି ପହଞ୍ଚି ଯାଇଥିଲି ଡୁବଲାଗୁଡ଼ିରେ, ଡୁବଲାଗୁଡ଼ି ସି ବିଚ୍ରେ। ଆଣ୍ଡ ସେଠି ଆମେ ବୁକ୍ କରିଦେଇଥିଲୁ ରୁମ୍। ଏଇ ଟାଇପ୍ର ଥିଲା ରୁମ୍, ଆଉ ତା'ର ବେଡ଼୍ ଫେଡ଼୍ ସବୁ ବହୁତ ସୁନ୍ଦର ଥିଲା, ବହୁତ ହାଇଜେନିକ୍ ଥିଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖନ୍ତି। ଆଉ ଆଣ୍ଡ ଆମେ ରିଏଲ୍ ଯାଇଛୁ ଆଉ ବହୁତ ସୁନ୍ଦର ଥିଲା। ଏମିତି କିଛି କବର୍ଡ଼ ଥିଲା, ତା ଭିତରେ ଡ୍ରେସ୍ ରଖିବା ପାଇଁ। ଆପଣ ଯଦି କିଛି ନେଇଥିବେ ଏକ୍ସଟ୍ରା ଡ୍ରେସ୍ କି ଆପଣ ବ୍ୟାଗ୍ ଫ୍ୟାଗ୍ ଏଇଠି ଆପଣମାନେ ରଖିପାରିବେ। ଏଠି ମିରର୍ ବି ଦେଇଛନ୍ତି। ଆଣ୍ଡ ତା'ର ୱାସରୁମ୍ଟା ଦେଖନ୍ତୁ କେତେ କ୍ଲିନ୍ ଅଛି। ତା ୱାସରୁମ୍ କମଡ଼ ଅଛି, ବଟ୍ ବହୁତ କ୍ଲିନ୍ ଅଛି ୱାସରୁମ୍ ଆଉ ବହୁତ ହାଇଜେନିକ୍ ଥିଲା ସେ ଏରିଆ। ଦେଖିପାରୁଥିବେ କେତେ ସୁନ୍ଦର ହିଁ ଲାଗୁଛି। ଆଉ ସବୁ ହ୍ୱାଇଟ୍ର ଟେଣ୍ଟ ଟାଇପ୍ର ଥିଲା। ଆଣ୍ଡ ଏସି ଦେଇଛନ୍ତି, ବଟ୍ ଆମର ଏସି ତ କିଛି ଦରକାର ନାହିଁ, ସେଥିପାଇଁ ଆମେ ଏସି ୟୁଜ୍ କରିବାନି ଶୀତ ଦିନ ଯେହେତୁ। ଏଇ ଟାଇପ୍ର ଥିଲା ରୁମ୍ ଆଉ ରୁମ୍ ବହୁତ ସୁନ୍ଦର ଲାଗୁଥିଲା।
ଟିକେ ଫ୍ରେଶ୍ ହେଇଗଲୁ ଏବେ, କାହିଁକିନା ଆମର ଏବେ ଲଞ୍ଚ ଟାଇମ୍ ଅଛି ଆଉ ଫ୍ରେଶ୍ ହେଇଗଲୁ।
ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଆସୁଥିଲା।
ଭଲ ଲାଗୁନଥିଲା ତ ଆମେ ଫ୍ରେଶ୍ ହେଇଗଲୁ। ଇଶାନ, ତମେ ଫ୍ରେଶ୍ ହେଇଗଲ କି? କେମିତି କ'ଣ ଖାଇବ? ୟମି ୟମି ଇମି ଇମି ଗୁଗୁଟା। ବାବାରେ, ତାର ଆଜି ବହୁତ ଖୁସି। ଆକ୍ଚୁଆଲି ମୁଁ କୁଆଡ଼େ ଆସେ କି ନ ଆସେ, କେବଳ ମୋ ପୁଅ ପାଇଁ ଆସିଛି। ମାନେ ଏତେ ଖୁସି, ମାନେ ଗୋଟେ ଚିନ୍ତା, ଆଉ କ'ଣ ଦରକାର ଲାଇଫ୍ରେ? ଧନଟା। ଚାଲନ୍ତୁ ଏବେ ଲଞ୍ଚ କରିବା। କ'ଣ କ'ଣ ଲଞ୍ଚରେ ସେମାନେ ଦେଉଛନ୍ତି ଆମେ ତ ଦେଖିଥିଲେ, ମାନେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଫେସବୁକ୍ରୁ ଭିଡ଼ିଓରୁ ସବୁ ଦେଖିକି ମାନେ ଜାଣିଛି କ'ଣ କ'ଣ ସବୁ, ମାନେ ଏତେ ବଡ଼ ବଡ଼ କଙ୍କଡ଼ା, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଖାଇବାକୁ ଦେଉଥିଲେ। ଆକ୍ଚୁଆଲି ରିଏଲ୍ ଆଜି ଆମେ ଆସିଛୁ ଆଉ ରିଏଲ୍ରେ ଦେଖିବା କ'ଣ ସବୁ ଦେଉଛନ୍ତି। ଆଉ ମୁଁ ଭିଡ଼ିଓ ମାଧ୍ୟମରେ କହିବି। Thank you so much ମାନେ ମୋ ସ୍ୱାମୀଙ୍କୁ, ସେ ମୋତେ ଆକ୍ଚୁଆଲି ମାନେ ବହୁତ ଆପ୍ରିସିଏଟ୍ କଲେ, ତୁ ଯା। ସୋ ଚାଲନ୍ତୁ ଯିବା ଆଣ୍ଡ ଏନ୍ଜୟ କରିବା ଖାଇବାକୁ। ସେଠି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ଆମେ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ବାକି ମୋର ଗୋଟେ ବହୁତ ଇଚ୍ଛା ଥିଲା ଡୁବଲାଗୁଡ଼ି ଆସିବି ଆଣ୍ଡ ମୁଁ ଏଇ ରିସର୍ଟରେ ରହିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ଫାଇନାଲି ଫୁଲଫିଲ୍ ହେଇଗଲା। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖେଇବି।
ତ ଆକ୍ଚୁଆଲି ରୁମ୍ର ପ୍ରାଇସ୍ ଅଛି 1800, ବଟ୍ ସେଇଟା ଶୀତ ଦିନ ବୋଲି 1800 ଅଛି, ଗରମ ଦିନ ହେଲେ ସେଇ ପ୍ରାଇସ୍ 2300 ହେଇଯାଏ। ସୋ ଆମେ ଏବେ ଖାଇବାକୁ ଲଞ୍ଚ ମାନେ ଲଞ୍ଚ କରିବାକୁ ପଳେଇ ଆସିଲୁ। ଭାତ ଅଛି, ତା ସହିତ ଆଳୁ ଭଜା, ଲେମ୍ବୁ, କାକୁଡ଼ି, ପିଆଜ, ତା ସହିତ ଥିଲା ଇଲିଶ ମାଛ, ପାମ୍ପଲେଟ୍ ମାଛ, ତା ସହିତ କୋବି ତରକାରୀ, ମସୁର ଡାଲି, ଏଇସବୁ ଆଇଟମ୍ ଥିଲା। ସ୍ପେଶାଲ୍ ତ ଜାଣିଥିବେ କଙ୍କଡ଼ା ଆଉ ଚିଙ୍ଗୁଡ଼ିର ଏତେ ୟମି ଥିଲା, ବହୁତ ହିଁ ଟେଷ୍ଟ ଥିଲା। ଆଉ ତା ସହିତ ଆପଣଙ୍କ ପ୍ୟାକେଜ୍ ଭିତରେ, ବଟ୍ ଆମେ ଯେହେତୁ ଚିଙ୍ଗୁଡ଼ିର ଏଇ ରେସିପି ଆଣିଲୁ, କିଛି ଏକ୍ସଟ୍ରା ଆଣିଲୁ, ତ ଆମକୁ ଏକ୍ସଟ୍ରା ପଇସା, ଏକ୍ସଟ୍ରା ଚାର୍ଜେସ୍ ପଡ଼ିଯାଇଥିଲା। ସୋ ଖାଇବା ବହୁତ ହିଁ ୟମି ଥିଲା ଆଉ ବହୁତ ଟେଷ୍ଟି, ବହୁତ ହିଁ ଟେଷ୍ଟି ଥିଲା ଖାଇବା। ତ ଖାଇଲୁ ପୁରା ପେଟ ଭର୍ତ୍ତି କରିକି। ତାପରେ ଆମେ ଏବେ ଚାଲିଲୁ।
ଆମେ ରେଡ଼ି ହେଇଯାଇଛୁ ଏବେ ସି ବିଚ୍ ଯିବା ପାଇଁ। ଆଉ ଲଞ୍ଚ ତ ଆପଣ ଦେଖିଲେ, ଯାହା ଯେମିତି ଲଞ୍ଚ ଥିଲା, ଲଞ୍ଚ ଭଲ ଥିଲା। ଆଣ୍ଡ ତାପରେ ଆମେ ରେଡ଼ି ହେଇଯାଇଛୁ ଏବେ ସି ବିଚ୍ ଯିବା ପାଇଁ। ଇଶାନକୁ ଟିକେ ଦେଖନ୍ତୁ, କଳାଟେ କଲା କି ସେ କ'ଣ ହେଉଛି। ତ ଚାଲନ୍ତୁ ଯିବା ଏବେ ସି ବିଚ୍।
ଚାଲନ୍ତୁ ମୁଁ ପୁରା ଆପଣଙ୍କୁ, ଏଇଟା ହେଲା ତାଙ୍କର ଏଣ୍ଟ୍ରି ଗେଟ୍ ଥିଲା। ତ ଏଣ୍ଟ୍ରି ଗେଟ୍ ଭିତରେ ଏମିତି କିଛି ତାଙ୍କର ଡେକୋରେସନ୍ ଥିଲା, ଫୁଲ ଫୁଲ ସବୁ ଲଗେଇଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା ଦିନରେ। ତ ରାତିର ଭ୍ୟୁ କେମିତି ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ସୋ ଆମେ ଏବେ ଚାଲିଲୁ ସି ବିଚ୍। ତ ସି ବିଚ୍ ଯିବା ବାଟରେ ମୁଁ ଭାବିଲି ଆପଣଙ୍କୁ ପୁରା ଭିୟୁଟା ଦେଖେଇବି। ଏଇଟା ଟେଣ୍ଟ ଥିଲା, ଯେଉଁମାନେ ପର୍ସନାଲ୍ ମାନେ ଜଣେ ଦୁଇ ଜଣ ରହିପାରିବେ। ଏଇଟା 1300 ଥିଲା ତାଙ୍କର ପ୍ରାଇସ୍। ସୋ ଏମିତି ଥିଲା ତାଙ୍କର ଭ୍ୟୁ ଆଉ ବହୁତ ସୁନ୍ଦର ଥିଲା ନେଚର୍ ବି ସେଟା ସେଠିର। ତ ଏବେ ଆମେ ଯାଉଛୁ ସି ବିଚ୍କୁ। ସି ବିଚ୍ ଯିବା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ଝାଉଁ ବଣ। "I love Bubblies of luxury" ଲେଖାଯାଇଛି ସେଠି। ତ ଝାଉଁ ମାନେ ସି ବି ଆକ୍ଚୁଆଲି ସେଠି ରହିବାର ଯେତିକି ମଜା ଥାଏ, ତାଠୁ ବେଶୀ ମଜା ଲାଗେ ଏଇ ଯେଉଁ ଝାଉଁ ବଣ, ସି ବିଚ୍ ଦେଖିକି ବହୁତ ସୁନ୍ଦର ଲାଗିଲା ଆମକୁ। ଯେତିକି ଆମେ ମାନେ ଯେଉଁ କୁହନ୍ତିନି ଗୋଟେ ପଇସା ଉଠିଯିବ ଭାଇ, ମାନେ ଏଇ ଟାଇପ୍ର ଯଦି ଆପଣ ନେଚର୍ ପାଉଛନ୍ତି ନା, ଆପଣଙ୍କର ଆଉ କିଛି ଦରକାର ନାହିଁ। ମାନେ ବହୁତ ସୁନ୍ଦର ଥିଲା। ତ ଆମେ ଏବେ ଯାଇକି ସି ବିଚ୍ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଲା ସି ବିଚ୍ର ମାନେ ଏଣ୍ଟ୍ରିଟା ତାଙ୍କର, ଯେଉଁ ଆମେ ଯେଉଁଠି ଅଛୁ, ଯେଉଁ ରିସୋର୍ଟର, ସେଇଟା ତାର ଏଣ୍ଟ୍ରିଟା। ତ ଏମିତି କିଛି କରିଛନ୍ତି। ତା ଭିତରେ ଆମେ ଯାଇକି ପହଞ୍ଚିଗଲୁ। ହଉ ହଁ, ଆପଣମାନେ ଭାବୁଥିବେ ନା ନାଲି କଙ୍କଡ଼ା। ଦେଖନ୍ତୁ, ନାଲି କଙ୍କଡ଼ା ମୁଁ ଆପଣଙ୍କୁ କ୍ୟାପଚର୍ କଲି, ବଟ୍ ତାଙ୍କ ପାଖକୁ ଗଲାବେଳକୁ ସେ ଭିତରେ ପଶି ଯାଉଛନ୍ତି। ସେଥିପାଇଁ ବେଶୀ କିଛି କ୍ୟାପଚର୍ କରିପାରିଲିନି। ଆଉ ସେଇଟା ବହୁତ ତା ବାଇଟ୍ଟା ନା ବହୁତ ମାନେ ପଏଜନ୍। ସୋ ଇଶାନକୁ ଟିକେ ଦୂରେଇକି ରଖିବାକୁ ପଡ଼ିଲା। ତ ଯେଉଁମାନେ ବି ଯାଉଛନ୍ତି ଛୋଟ ଛୁଆଙ୍କୁ ନେଇକି, ତାକୁ ତା ପାଖକୁ କେବେ ଯିବେନି, କାହିଁକିନା ସେ କାମୁଡ଼ି ଦେଲେ ବହୁତ ବିଷାକ୍ତ। ତାପରେ ଦେଖନ୍ତୁ ପାଣି ଆମେ ଗଲାବେଳକୁ, ମାନେ ଏଇଟା ମୋତେ ସିରିୟସଲି ପର୍ସନାଲି ବହୁତ ହିଁ ମାନେ ଭଲ ଲାଗିଲା କି ପାଣି ଆମେ ଗଲାବେଳକୁ ଥିଲା 6-7 କିଲୋମିଟର ଡିଷ୍ଟାନ୍ସରେ, ଆମକୁ ଦେଖାଯାଉନଥିଲା। କିନ୍ତୁ ଆମେ ସେଇଠି ଅଛୁ, ଯେତେ ସୂର୍ଯ୍ୟ ମାନେ ଅସ୍ତ ହେଉଛନ୍ତି, ପାଣି ସଡ଼ନ୍ ପୁରା ଚାଲିକି ମାନେ ବହୁତ ଜଲ୍ଦି ଜଲ୍ଦି ପାଣି ଆସୁଛି ଆଉ ପୁରା ସୁ ସୁ ମାନେ ଏମିତି ହେଇକି ଆସୁଥିଲା।
କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଆମେ ଏନ୍ଜୟ କରୁଛୁ ବିଚ୍କୁ ମା ପୁଅ।
ତ ଦେଖନ୍ତୁ, ପାଣି କେତେ ଡିଷ୍ଟାନ୍ସରେ ମାନେ ଅଛି, ଏପର୍ଯ୍ୟନ୍ତ ମାନେ ଆସିନାହିଁ ପାଖକୁ, ବଟ୍ ଆସୁଛି। ଦେଖନ୍ତୁ କେତେ ମାନେ ମୁଁ ଆପଣଙ୍କୁ ସାଉଣ୍ଡ ସେଠି ହେବନି ବୋଲି ଶୁଣେଇ ପାରିଲିନି, ବଟ୍ ବହୁତ ମାନେ ସୋ ସୋ ହେଇକି ପାଣିଟା ଯେଉଁ ଆସେନି ଯେମିତି, ପୁରା ବହୁତ ଜଲ୍ଦି ଜଲ୍ଦି ପାଣି ଆସୁଛି। ଆଉ ମୁଁ କେବେ ଦେଖି ବି ନଥିଲି ଏମିତି ଲାଇଭ୍ରେ, ମାନେ ଲାଇଭ୍ ଦେଖିନଥିଲି ମୁଁ। ସମସ୍ତେ କୁହନ୍ତି ଶୁଣିଥିଲି, ବଟ୍ ମୁଁ ଲାଇଭ୍ ଦେଖିଲି। ଆଉ ସିରିୟସଲି ପାଣି ଦେଖନ୍ତୁ କେତେ ପାଖକୁ ପଳେଇ ଆସିଲାଣି।
ଦେଖନ୍ତୁ, ଏଇଠି ହେଲାଣି ପାଣି। ଫାଇନାଲି ଆମେ ବହୁତ ମଜାମସ୍ତି କଲୁ, ଭିଡ଼ିଓ କଲୁ ଆଉ ଫଟୋ ବି ଉଠେଇଲୁ। ସୋ ଏବେ ରାତି ହେଇ ଆସିଲାଣି, ସରି, ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ଏବେ ଗମନ କରିବୁ ଆମ ବାସସ୍ଥଳୀ। ଦେଖନ୍ତୁ ଫୁଲେଇ କ'ଣ ହେଉଛି। ଆମ ପୁଅର ଯେଉଁ ମଜା, ଇଶାନ ବହୁତ ମସ୍ତି କରୁଛି। ଦେଖନ୍ତୁ, ମୋ ବୋଉକୁ ପୁରା ହଇରାଣ କରିଦେଉଛି। ଆପଣମାନେ ଆସନ୍ତୁ, ସିରିୟସଲି ବହୁତ ମଜା ଲାଗିବ, ସୁନ୍ଦର ଲାଗୁଛି। ସୋ ଫାଇନାଲି ଆମେ ସି ବିଚ୍ରୁ ଏଠିକି ପଳେଇ ଆସିଲୁ। ସି ବିଚ୍ ସେଠି, ଆମେ ଏଠି ପଳେଇ ଆସିଲୁ। ପୁରା ଅନ୍ଧାର, ମୁଁ ଆପଣଙ୍କୁ ଦେଖାଉଛି ଆଗଟା କେତେ ଅନ୍ଧାର, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା।
ଦେଖନ୍ତୁ, ସି ବିଚ୍ କେତେ ମାନେ ଦିନ ଅଛି, ବଟ୍ ଏଇଟା ପୁରା ଅନ୍ଧାର ହେଇଗଲାଣି। ଦେଖନ୍ତୁ ସି, ଦେଖନ୍ତୁ, ପଛଟା ହେଲା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଟା ସି ବିଚ୍। ତ ଅନ୍ଧାର। ତ ଆମେ ପଳେଇ ଆସିଲୁ ଆମେ ଯେଉଁଠି ରୁମ୍ ନେଇଥିଲୁ, ଦୁବଲାଗୁଡ଼ି ସି ବିଚ୍ ପାଖରେ ଯେଉଁ ରୁମ୍ ନେଇଥିଲୁ ରିସୋର୍ଟରେ। ତ ଦେଖନ୍ତୁ, ତା ରାତିର ଭ୍ୟୁ ଏମିତି କିଛି ଥିଲା। ତାପରେ ଆମକୁ ଡାକି କଫିର ଆରେଞ୍ଜମେଣ୍ଟ କରିଥିଲେ, ତ କଫି ଆମେ ଟିକେ ପିଇ ଦେଇଥିଲୁ। କଫି ପିଇଲା ପରେ ସେ ରୁମ୍କୁ ନେଇକି ଆମକୁ ପକୁଡ଼ି, ଆଉ ପକୁଡ଼ି ଏତେ ମାନେ ବେଙ୍ଗଲୀ ଖାଇବା ଆକ୍ଚୁଆଲି ବହୁତ ଟେଷ୍ଟ କୁହନ୍ତି, ବଟ୍ ମୁଁ କେବେ ଖାଇନଥିଲି। ମୁଁ ଏବେ ଖାଇ ମାନେ ଯେବେ ଖାଇଲି, ଭାବିଲି କି ବହୁତ ଟେଷ୍ଟ ତାଙ୍କର ଖାଇବା। ଆଉ ପକୁଡ଼ି ଏତେ ୟମି ଥିଲା କୁହନ୍ତୁନି। ତା ସହିତ ମାମାଲି ଚା ସହିତ କିଛି ରସ୍କିଟ୍ ଖାଇଲା ଆଣ୍ଡ ମୁଁ ବି ଖାଇଥିଲି। ତ ଦେଖନ୍ତୁ, ଚା ସହିତ ମୁଁ ଖାଇଲି। ତାପରେ ପଳେଇ ଆସିଥିଲା ମୋ ସ୍ୱାମୀଙ୍କର ଭିଡ଼ିଓ କଲ୍। କେମିତି ବା ଆସିବନି, ଯେହେତୁ ସିଏ ମୋତେ ପଠେଇଛନ୍ତି, ତ ତାଙ୍କର ପଳେଇ ଆସିଥିଲା ଭିଡ଼ିଓ କଲ୍। ଆଉ ମୋତେ ଦେଖିକି କହିଲେ, "ତୁ କ'ଣ ବହୁତ ସୁନ୍ଦର ଦେଖାଯାଉଛୁ।" କେମିତି ସୁନ୍ଦର ଦେଖା ହେବିନି, ଯେହେତୁ ଯାଇଛି ତ ଫଟୋ ସୁଟ୍ କରିବାକୁ ତ ନିହାତି ଦରକାର ଅଛି ନା। ତ thank you so much ପତିଦେବ। ତା ସହିତ ଇଶାନର ଯେଉଁ ନଟଙ୍କି ଏଠି କୁହନ୍ତୁନି। ତା ସହିତ ଇଶାନର ଏଇଠି ଦେଖନ୍ତୁ, ଇଶାନ ତାର ଦୋଳି ଖେଳିବାରେ ବ୍ୟସ୍ତ। ସେ ବହୁତ ଏନ୍ଜୟ କଲା, ସେ ବହୁତ ବହୁତ ଏନ୍ଜୟ କଲା। ଆଉ ଏଇଠି ଦେଖନ୍ତୁ, ମୋ ବୋଉକୁ ସେ ବହୁତ ହଇରାଣ କରିଦେଲା। ଦୁଇ ଜଣ ଯାକ ଝୁଲୁଛନ୍ତି ଦୋଳିରେ। ଏଇଠି ମୋ ଭଉଣୀ ବି ଟିକେ ଛୋଟ ପିଲା ହେଇଯାଉଛି, ସେଠି ବି ସେ ଦୋଳିରେ ଝୁଲି ଯାଉଛି। ତ ଦେଖିପାରୁଥିବେ, ଏଇଟା ହେଲା ରାତିର ଭ୍ୟୁ, ଯେଉଁଟାକି ମୁଁ ଭାବୁଥିଲି କେତେବେଳେ ସେ ନାଇଟ୍ର ଭ୍ୟୁଟା ମୁଁ ଦେଖିବି। ଆଣ୍ଡ ସମସ୍ତେ ୟୁଟ୍ୟୁବରେ ଛାଡ଼ନ୍ତି, ରାତି ଭ୍ୟୁଟା ମୋତେ ବହୁତ ସୁନ୍ଦର ଲାଗେ। ସିରିୟସଲି ଆପଣମାନେ ଫ୍ୟାମିଲି ସହିତ ଥରେ ଆସନ୍ତୁ, ଏଠି ମଜାମସ୍ତି କରନ୍ତୁ। ବାକି ପ୍ରାଇସ୍ ୱାଇଜ୍ ବହୁତ ଟିକେ ରହୁଛି ପ୍ରାଇସ୍, ବଟ୍ ଆସିକି ଥରେ ବୁଲିକି ଯିବା, କ'ଣ ଅଛି ଲାଇଫ୍ରେ। ତ ଏଠି ଦେଖିପାରୁଥିବେ, ରାତିର ଭ୍ୟୁ ଥିଲା। ମୁଁ ଏଇଥିପାଇଁ ମ୍ୟୁଟ୍ କରିଛି ଭିଡ଼ିଓ। ତ ସେଠି ମ୍ୟୁଜିକ୍ ବାଜୁଥିଲା, ତ ମୋର କପିରାଇଟ୍ ହେଇଯିବ, ସେଥିପାଇଁ ମୁଁ ମ୍ୟୁଜିକ୍ ମାନେ ଭିଡ଼ିଓ ମୁଁ ମ୍ୟୁଟ୍ କରିଛି। ଇଶାନର ଯେଉଁ ଖୁସି କୁହନ୍ତୁନି। ତାପରେ ଏମିତି ଦେଖିପାରୁଥିବେ ରୁମ୍ର, ମାନେ ରୁମ୍ରେ ଏମିତି କିଛି ଥିଲା, ରାତିର ଭ୍ୟୁଟା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ବହୁତ ଭିଡ଼ିଓ ଫଟୋ ଆପଣମାନେ ବି ଏଠି ଉଠେଇ ପାରିବେ। ଆମେ ବି ବହୁତ ଭିଡ଼ିଓ ଫଟୋ ଉଠେଇଛୁ। ତାପରେ ଆମକୁ ଡକରା ପଡ଼ିଯାଇଥିଲା କି ଡିନର୍ ପାଇଁ। ସେମାନେ ଆପଣଙ୍କୁ 9ଟାରୁ 10:30, 11ଟା ଭିତରେ ଆପଣ ଡିନର୍ କରିବାକୁ ମାନେ ପଡ଼ିବ। ତ ଆମେ ଏଠି ଖାଇ ଦେଇଥିଲୁ ରୁଟି ସହିତ ପିଆଜ, ତା ସହିତ କାକୁଡ଼ି, ଆଉ ସ୍ପେଶାଲ୍ ତାଙ୍କର ଗୋଟେ ଥିଲା ବାଇଗଣୀ, ଯେଉଁଟାକି ତାଙ୍କର ବହୁତ ହିଁ ୟମି ଥିଲା। ବେଙ୍ଗଲୀମାନଙ୍କର ଚିକେନ୍ କଷା ବହୁତ ସୁନ୍ଦର ଟେଷ୍ଟ ଥିଲା। ତାପରେ ସକାଳୁ ସକାଳୁ କୁହନ୍ତୁନି, ଆମେ ଯାଇକି ରାତିରେ ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ସକାଳୁ ଉଠିଲା ବେଳକୁ ଭ୍ୟୁ କିଛି ଏମିତି ଥିଲା। ଦେଖିପାରୁଥିବେ, ରୁମ୍ ସାଇଡ଼୍ରେ ସବୁ ପୁରା ମାନେ କୁହୁଡ଼ି ଥିଲା। ବହୁତ ସୁନ୍ଦର ଲାଗୁଥିଲା ସକାଳର ମାନେ ଭ୍ୟୁଟା। ତାପରେ ଏତେ ଶୀତ ହେଉଥିଲା ଯେ ଇଚ୍ଛା ହେଉନଥିଲା ଉଠିବାକୁ, ହେଲେ ଉଠିବାକୁ ତ ପଡ଼ିବ। ମୁଁ ସେଠି ବସି ଯାଇଥିଲି ଆଉ ସ୍ୱେଟର୍ ପିନ୍ଧିଯାଇଥିଲି। ବହୁତ ଶୀତ, ଯେହେତୁ ସି ବିଚ୍ ପାଖାପାଖି, ବହୁତ ଶୀତ ଲାଗୁଥିଲା। ତ ତାପରେ ଦେଖିପାରୁଥିବେ, ଇଶାନ ଭିତରୁ ଟୋଟାଲି ବାହାରୁନି। ତାକୁ ଯେତେ ବି ଆମେ ଡାକୁଛୁ, ଜମା ବି ବାହାରୁନି। ନାଇଁ କହୁଛି, ନାଇଁ ଏମିତି କହୁଛି, ଆଉ ଟୋଟାଲି ସେ ଉଠୁନି। ତ ଯାହା ଯେମିତି ତାକୁ ମାନେ କହିକି ମୁଁ ଉଠେଇଦେଲି। ଉଠେଇ ସାରିଲା ପରେ ଆମେ ରେଡ଼ି ହେଇଯାଇଥିଲୁ। ଉଠିଲା ପରେ ତାପରେ ଆମକୁ ଆଣିକି ଦେଇଦେଇଥିଲେ ରୁମ୍ରେ ଚା, ଯେଉଁଟାକି ବହୁତ ଟେଷ୍ଟ ଥିଲା ଚାର। ଆଉ ସେମାନଙ୍କର ଖାଇବା ଚା ମାନେ ସବୁ ବହୁତ ଟେଷ୍ଟ ଥିଲା। ଦେଖିପାରୁଥିବେ ଇଶାନ କେମିତି ଶୋଇଛି, ଆଉ ତାକୁ ଆମେ ଚା ସହିତ ରସ୍କିଟ୍ କିଛି ଖାଇଲୁ, ଆଉ ଇଶାନକୁ ବି ଟିକେ ଖୁଆଇଦେଲି। ଚାହା ପିଇକି ଆମେ ବାହାରି ଯାଇଥିଲୁ ଟିକେ ବିଚ୍ ଆଡ଼େ। ବିଚ୍ ଆଡ଼େ ବୁଲାବୁଲି କରି ଫଟୋ ଫଟୋ ଉଠେଇକି ଆମେ ଏବେ ବାହାରି ଯାଇଥିଲୁ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ।
ସକାଳୁ ସକାଳୁ ଏବେ ଆମେ
ତ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ଥିଲା ପୁରୀ ତରକାରୀ, ତା ସହିତ ଚଣା ତରକାରୀ, ତା ସହିତ ମିଠା ଆଉ ପୁରୀ। ମାନେ କ'ଣ କହିବି ଖାଇବାର, ମୁଁ ଆପଣମାନଙ୍କୁ କହିବି, ଖାଇବା ଏତେ ୟମି ଥିଲା, ଆମକୁ ଟୋଟାଲି ସବୁ ଖାଇବା ବହୁତ ପସନ୍ଦ ଥିଲା।
ସୋ ଆମେ ଏବେ ଚାଲିଲୁ, ବାଏ ବାଏ।
ଆମେ ବାହାରିଲୁ ଘରକୁ। ସୋ ଫାଇନାଲି ଆମେ ଏବେ ଘରକୁ ଯାଉଛୁ, ମାନେ ଏବେ ଆମେ ରୁମ୍ ଛାଡ଼ିଲୁ। ଛାଡ଼ି ସାରିଲା ପରେ ଆମେ ଏବେ ଘରକୁ ଯାଉଛୁ। ତ ଭାବିଲି କି ଘରକୁ ତ ଯିବା, ଆଉ ବହୁତ ସୁନ୍ଦର ଲାଗିଲା ଜାଗା। ଆପଣମାନେ ବି ଆସନ୍ତୁ, ଫ୍ୟାମିଲି ସହିତ ମଜାମସ୍ତି କରନ୍ତୁ, ଆଉ ସବୁ ବହୁତ ବଢ଼ିଆ ଅଛି। ଗୋଟେ କଥା କହିବି, ସବୁ ପୁରା ବେଷ୍ଟ ଥିଲା ସବୁ। ଆମକୁ ଟୋଟାଲି ସର୍ଭିସ୍ ବହୁତ ବଢ଼ିଆ ଥିଲା। ଆଉ ଏବେ ଆମେ ଘରକୁ ଚାଲିଲୁ, ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।